ଆଜିର ଦିନଟା ହେଉଛନ୍ତି, ଯାହା ଆପଣ ପଚାରିଲେ, ଗୋଟେ ପ୍ରସିଦ୍ଧ ଦିବସ, ଚୈତ୍ର ମାସ ଶୁକ୍ଳପକ୍ଷ ଶ୍ରୀରାମ ନବମୀ ଆଉ ଭଗବାନ ଶ୍ରୀରାମଙ୍କର ଆବିର୍ଭାବ ଦିବସ। ସାରା ଭାରତ ବର୍ଷରେ ଗୋଟେ ଆନନ୍ଦର ବାତାବରଣ ନିଶ୍ଚିତ ଭାବରେ। ଆଉ ଭଗବାନ ଶ୍ରୀରାମଙ୍କର ଜନ୍ମ ଯେହେତୁ ଅଯୋଧ୍ୟା ଠାରୁ ଆରମ୍ଭ କରି ବିଶେଷ କନ୍ୟାକୁମାରୀ ପର୍ଯ୍ୟନ୍ତ, ସେ ପାଖରେ ଭଗବାନଙ୍କର ବିଶେଷ ଭାବରେ ହେଉଛନ୍ତି ବନାରସ ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ଚାରିଆଡ଼େ ଆନନ୍ଦର ବାତାବରଣ ଏବଂ
ଆଜି ପ୍ରଭୁଙ୍କର ଯୋଉ ସ୍ୱତନ୍ତ୍ର ରାମ ନବମୀ ନୀତି ଅନୁଷ୍ଠିତ ହେବ, ପ୍ରଭୁ ରାମ ବେଶରେ ସଜ୍ଜିତ ହେବେ, ଲକ୍ଷ୍ମଣ ବେଶରେ ସଜ୍ଜିତ ହେବେ, ରତ୍ନ ସିଂହାସନ ଉପରେ ବିରାଜିତ ହେବେ, ଯୋଉ ସ୍ୱତନ୍ତ୍ର ରାମଙ୍କର ନୀତି ହବ, ସେ କେମିତି କିଭଳି ଭାବରେ ସେ ଦୃଶ୍ୟ ରହିବ?
ନିଶ୍ଚିତ ଭାବରେ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ଅନୁସାରେ ଏଠି ଗୋଟେ ଭିନ୍ନତା ହେଉଛନ୍ତି ଅବଲମ୍ବନ କରାଯାଇଥାଏ। କାରଣ ସବୁଠି ରାମଙ୍କର ଜନ୍ମର ବିଧି ଅଲଗା, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଲଗା। କାରଣ ଜଗନ୍ନାଥ ମହାପ୍ରଭୁ ଗତକାଲି ଠାରୁ ଗର୍ଭୋଦକ ବନ୍ଦାପନା ହେଇ ଦଶରଥ କୌଶଲ୍ୟା ଭାବରେ ବସିଛନ୍ତି, ତେଣୁ ଶ୍ରୀରାମଙ୍କୁ ଜନ୍ମ ଦେବେ। ଆଉ ସେଥିପାଇଁ ମଧ୍ୟାହ୍ନ ଧୂପ ପରେ ପ୍ରଭୁଙ୍କର ଜନ୍ମ ମଣ୍ଡଳ ଯେଉଁ କଟାଯାଇଥାଏ, ଶୁଦ୍ଧପୁତ ଭାବରେ ସାମନ୍ତ ପୂଜାପଣ୍ଡା ଜନ୍ମମଣ୍ଡଳ କାଟି ଜନ୍ମ ବିଧି ଅନୁସାରେ ମହାଜନ ସେବକମାନେ ହେଉଛନ୍ତି ଶ୍ରୀରାମଙ୍କୁ ନେଇ ହେଉଛନ୍ତି ଉପବେଶନ କରିଥାନ୍ତି ଜନ୍ମମଣ୍ଡଳରେ। ଏବଂ ମହାଜନ ସେବକ ମଧ୍ୟ ଦୁଇ ଜଣ ଦଶରଥ କୌଶଲ୍ୟା ଭାବରେ ପ୍ରତିନିଧିତ୍ୱ କରି ଖଣ୍ଡୁଆ ପାଟକୁ ଘୋଡ଼ିଏଇ ଇଏ ଜନ୍ମ ବିଧି ସ୍ୱତନ୍ତ୍ର କରାଯାଏ। ଧଣ୍ଡି ପ୍ରସାଦ ଲାଗି ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ବିଧି ବିଧାନ ଅନୁସାରେ ଜନ୍ମ ବିଧି ସହିତ ପଇତା ଲାଗି ଭୋଗ ଏସବୁ ଅନୁଷ୍ଠିତ ହେବ। ଏହା ପରେ ପରେ ଯିଏକି ହେଉଛନ୍ତି ମହାସ୍ୱାରଙ୍କର ଦ୍ୱାରା ସ୍ୱତନ୍ତ୍ର ଭାବରେ ମଧ୍ୟ ଆଜି ଭଗବାନଙ୍କୁ ଗଣ୍ଡୁଷ ମସଲା ମଧ୍ୟ ଦିଆଯାଏ, ଯାହାକି ଜନ୍ମ ବୃଦ୍ଧି ପାଇଁ ଗଣ୍ଡୁଷ ମସଲା ସ୍ୱତନ୍ତ୍ର ଭାବରେ ଗର୍ଭ କଷ୍ଟ ଯେଉଁ ଆସେ ସେ ନିବାରଣ ପାଇଁ ଏ ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି। ଏତତ ବ୍ୟତୀତ ଚରୁ ଅନ୍ନ ମଧ୍ୟ ରନ୍ଧାଯାଇଥାଏ, ଯାହାକୁ ମହାସ୍ୱାର ମଧ୍ୟ ଦେଇଥାନ୍ତି। ଏ ଅନ୍ୟାନ୍ୟ ପରମ୍ପରା ଅନ୍ୟତ୍ର କୋଉଠି ନାହିଁ।
ଯେମିତି ଶ୍ରୀମନ୍ଦିରରେ ମହା
ବହୁତ ବଢିଆ କଥା, କାରଣ ଶ୍ରୀମନ୍ଦିର ସହିତ ସାଇମାନଙ୍କର ପରମ୍ପରା ଯୋଡ଼ି ହେଇକିରି ଅଛି। ଶ୍ରୀରାମ ନବମୀ ଠାରୁ ରାମାଭିଷେକ ପର୍ଯ୍ୟନ୍ତ ବିବିଧ ସାଇମାନଙ୍କର ଜନ୍ମ ଉତ୍ସବ, ଯଜ୍ଞ ରକ୍ଷା, ବନବାସ ଲୀଳା ଏବଂ ହେଉଛନ୍ତି ମହାପ୍ରଭୁଙ୍କର ଯାହାକି କନ୍ଦର୍ପାଧିବାସ, ଏସବୁ ହେଉଛନ୍ତି ପରମ୍ପରା ଅନୁସାରେ ସାଇମାନଙ୍କର ସବୁ ବାହାରିବେ। ରାମ ଲକ୍ଷ୍ମଣ ସୀତାଙ୍କ ଠାରୁ ଆରମ୍ଭ କରି ତ୍ରିଶିରା, ନବଶିରା, ପରଶୁରାମ ଇତ୍ୟାଦି ପ୍ରତ୍ୟେକ ସାଇମାନଙ୍କର ପରମ୍ପରା ଅନୁସାରେ କୋଉ ସାଇର କ'ଣ ରହିଛି ସେଇ ଅନୁସାରେ ସବୁ ବାହାରିବେ। ଇଏ ଆଜିଠାରୁ ମଧ୍ୟ ଇଏ ଗୋଟେ ଆନନ୍ଦ ଉତ୍ସବ ମୁଖର ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ।